ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଆପଣଙ୍କର ସେଣ୍ଟ୍ରାଲ ରେଲୱେରେ, ଯେଉଁଥିରେ ଆପଣଙ୍କର ଆପ୍ରେଣ୍ଟିସ୍ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ସମୁଦାୟ 2422ଟି ପଦବୀ ଖାଲି ରହିଛି। ଆବେଦନ ଆପଣଙ୍କର ଅନଲାଇନ୍ ମୋଡ଼ରେ ରହିଛି। ବୟସ ଏଥିପାଇଁ ରହିଛି 17 ଜାନୁଆରୀ 2022 ସୁଦ୍ଧା 15ରୁ 24 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି। ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷର ବୟସ କୋହଳ ରହିଛି। ଅନରିଜର୍ଭ ପ୍ରାର୍ଥୀଙ୍କ ପାଇଁ ଆପଣଙ୍କର ଜନ୍ମ ତାରିଖ ରହିଛି ଏଠି 17 ଜାନୁଆରୀ 1998ରୁ 17 ଜାନୁଆରୀ 2007 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଓବିସି ପ୍ରାର୍ଥୀମାନେ 17 ଜାନୁଆରୀ 1995ରୁ 17 ଜାନୁଆରୀ 2007 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ଏସ୍ସି, ଏସ୍ଟି ପ୍ରାର୍ଥୀମାନେ 17 ଜାନୁଆରୀ 1993ରୁ 17 ଜାନୁଆରୀ 2007 ମଧ୍ୟରେ ଆପଣଙ୍କ ଜନ୍ମଗ୍ରହଣ ଅର୍ଥାତ୍ ଡେଟ୍ ଅଫ୍ ବାର୍ଥ ହେଇଥିବା ନିହାତି ଆବଶ୍ୟକ। ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ଏଠି ଆପଣଙ୍କର ମେନସନ୍ ରହିଛି। ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର। ମିନିମମ୍ 50% ମାର୍କ ରଖି ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ଆଇଟିଆଇ ଆପଣ କରିଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ରହିଥିବା ନିହାତି ଆବଶ୍ୟକ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। ସାଇଟ୍ ଆପଣଙ୍କ ମେନସନ୍ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଆବେଦନ କରିବା ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ମହିଳା ପ୍ରାର୍ଥୀଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଅନ୍ୟ ସବୁ ପ୍ରାର୍ଥୀମାନେ ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଏଠି ମେନସନ୍ ରହିଛି। ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ରହିଛି, ତା ବେସିସ୍ ସିଲେକ୍ସନ୍ ରହିଛି। ଦଶମ ପାଇଁ ରହିଛି 50% ମାର୍କ, ଆଇଟିଆଇ ପାଇଁ ରହିଛି 50% ମାର୍କ। ଦୁଇଟାର ମାର୍କକୁ ଆଡ଼୍ କରି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ତିଆରି କରାଯିବ। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି, ଯେପରିକି ଆପଣଙ୍କ ମୁମ୍ବାଇ କ୍ଲଷ୍ଟରରେ ସମୁଦାୟ ଭ୍ୟାକେନ୍ସି ରହିଛି 258ଟି। ସେଭଳି ଅନ୍ୟ ସବୁ କ୍ଲଷ୍ଟରରେ କେତେ କେତେ ଭ୍ୟାକେନ୍ସି ରହିଛି, କେଉଁ ଟ୍ରେଡ଼୍ରେ, ତା ଡିଟେଲ୍ସ ଏଠି ଦେଖିପାରିବେ। ଆପଣଙ୍କର ରହିଛି ଇଲେକ୍ଟ୍ରିସିଆନ୍, ମେସିନିଷ୍ଟ, ୱେଲ୍ଡର ପ୍ରୋଗ୍ରାମ ଆପଣଙ୍କର ରହିଛି। ତା ସହିତ ପେଣ୍ଟର, ଟେଲର, କାର୍ପେଣ୍ଟର ଏସବୁ ଭ୍ୟାକେନ୍ସି ରହିଛି। ଡିଟେଲ୍ସ ଆପଣଙ୍କ ଏଠି ଦିଆଯାଇଛି। କେଉଁ କ୍ଲଷ୍ଟରରେ କେତେ ଭ୍ୟାକେନ୍ସି ରହିଛି, କେଉଁ ଟ୍ରେଡ଼୍ରେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଆପଣଙ୍କର ଏଠି ମେନସନ୍ ରହିଛି। ଦେଖିପାରିବେ ଆପଣ, ସବୁ ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି। ଯାହାକି ଆପଣଙ୍କୁ ଅଲରେଡ଼ି କହିଲି, ଆବେଦନ ଅନଲାଇନ୍ ମୋଡ଼ରେ ରହିଛି। ଲାଷ୍ଟ ଡେଟ୍ ରହିଛି 16 ଫେବୃଆରୀ 2022 ସନ୍ଧ୍ୟା 5 ଘଣ୍ଟା ଆଗରୁ ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଷ୍ଟାଇପେଣ୍ଡ ମଧ୍ୟ ଆପଣଙ୍କ ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି, ଷ୍ଟାଇପେଣ୍ଡ କିପରି ଆପଣଙ୍କୁ ମିଳିବ। କିଛି ବି ଡାଉଟ୍ ଅଛି ଆପଣଙ୍କର, ତ ଏଠି ଫୋନ୍ ନମ୍ବର ଦିଆଯାଇଛି, ଯେଉଁଠି ଅଫିସିଆଲ ଆୱାରରେ ସକାଳ 10ଟାରୁ 5ଟା ମଧ୍ୟରେ ସଣ୍ଡେ ଏବଂ ହଲିଡେ ଛାଡ଼ି ଆପଣ କଲ୍ କରିପାରିବେ। ମେଲ୍ ଆଡ୍ରେସଟି ମଧ୍ୟ ଆପଣଙ୍କୁ ଦିଆଯାଇଛି, କଣ୍ଟାକ୍ଟ ଆପଣ କରିପାରିବେ କିଛି ବି ଡାଉଟ୍ ଥିଲେ। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ତା ସହିତ ମୁଁ ଡାଇରେକ୍ଟ ଆବେଦନ କରିବା ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।